ଟିକେ ସେଇ ସାଇଡରେ ଆଗ ଦିଅନ୍ତୁ, ସେଇ ସାଇଡ୍ ଭାଇ ମାନଙ୍କୁ। ଭାଇ, ଆପଣ ଟିକେ ସାଇଡ୍।
ଭାରତବର୍ଷ ଜନସାଧାରଣଙ୍କର ଭଲ ମନ୍ଦ, ଦୁଃଖ ସୁଖ, ନ୍ୟାୟ ଅନ୍ୟାୟ ଯୋଉଟା ହଉଛି, ମୁଁ ଲୋକଲୋଚନକୁ ଆଣିବି ଲୋକସଭାରେ, ତାକୁ କରେଇ ଦଉନଥିଲେ। ଅଭିନନ୍ଦନ ରାହୁଲ ଗାନ୍ଧୀ, ଆପଣ ନିଷ୍ଠାରେ ଅଛନ୍ତି, ସତରେ ଅଛନ୍ତି। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କଲେ, ଲୋକଙ୍କୁ ଜଣେଇ ଦେଲେ, ଅଭିମାନ କଲେ, ଆମମାନଙ୍କୁ ଏକାଠି କଲେ। ସାରା ଇଣ୍ଡିଆର ଯୁବକ, ଛାତ୍ର, ମହିଳା, ଆଦିବାସୀ ଆମେ ଆନ୍ଦୋଳନ କଲୁ, ମୌନ ବ୍ରତ କଲୁ, ଘେରାଉ କଲୁ। ଚାରିଆଡ଼େ ଯେତେବେଳେ ଆନ୍ଦୋଳନ ହେଲା, ତାରି ରିଆକ୍ସନ ସୁପ୍ରିମକୋର୍ଟ କ୍ଲିଅର କରିଦେଲା, ରାହୁଲ ଗାନ୍ଧୀ ତମେ ଲୋକସଭାକୁ ଯିବ, ରାହୁଲ ଗାନ୍ଧୀ ଇଲେକ୍ସନ ଲଢ଼ିପାରିବ। ସୁନ୍ଦର ଅର୍ଡର ହେଇଛି। ଅଭିନନ୍ଦନ ହେ ଭାରତବାସୀ, ଓଡ଼ିଶାବାସୀ, ହେ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହେ ମାଇନର କମ୍ୟୁନିଟି, ସମସ୍ତେ ମାତିଯିବା। 2024ରେ ରାହୁଲ ଗାନ୍ଧୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବେ। ଆମ ଓଡ଼ିଶାରେ କଂଗ୍ରେସ ଶାସନ କରିବ, ଶରତ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ଅଭିନନ୍ଦନ।
ବିରୋଧୀ ଦଳ ମୁଣ୍ଡ ନୁଆଇଲେ କି କଂଗ୍ରେସ ଆଗରେ?
ଏଥିରେ ସନ୍ଦେହ ଅଛି? କଂଗ୍ରେସ ପଛରେ ଏଇନା 28 ଦଳ ବାହାରିଲେଣି।
କଂଗ୍ରେସ ବିରୋଧୀ ଚାହିଁଥିଲା କଂଗ୍ରେସକୁ ଏକଘରିକିଆ କରିବାକୁ।
ସିଏ କଣ କରିବେ? ବିରାଟ ଦେଶ, ବିରାଟ ଦଳ ଇଏ, 140 ବର୍ଷର ଦଳ, ଯୋଉ ଦଳ ସ୍ୱାଧୀନତା ଆଣିଛି, ଯୋଉ ଦଳ ଏ ଭାରତ ବର୍ଷର ସର୍ବାଙ୍ଗୀନ ଉନ୍ନତି କରିଛି, ଏଇ ଦଳ ବଳରେ ଆଜି ହୀରାକୁଦ ବନ୍ଧ, ଜଳସେଚନ ମହତାବ ପଣ୍ଡିତ ଜବାହରଲାଲ ନେହେରୁ।
ଲିଙ୍ଗାଇ, ତମେ ଖା।
ରହ, ତୁ ରହ, ରହ ଟିକେ ଭାଇ।
ସେପଟେ ଖୁଆଇଲେ, ସେପଟେ।
ସେପଟେ ଖୁଆଉଛି।
ଏପଟୁ ଅନାନ୍ତୁ ପୁରା, ଏପଟକୁ ଟିକେ ଦେଖନ୍ତୁ।
କ୍ୟାମେରା
ପୁରା ଏପଟକୁ ବୁଲାନ୍ତୁ।
ରେଡି।
ସୁରାଇ ରେଡି।
ଆରେ, କ୍ୟାମେରା କାଇଁ ପଛରେ ଭାଇ ଆସ୍ତେ।